ହାଏ ଫ୍ରେଣ୍ଡସ୍, ମୁଇଁ ଶୁଭ୍ରକାନ୍ତି ସାଇ ରାଜୋଡ଼ିଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ବହୁତ ଭଲ ଭାବେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଯାଉଛେଁ ଦହି ବାଇଗଣ। ଆସୁନ୍ ଦେଖମା ଦହି ବାଇଗଣର ରେସିପି। ପହିଲାରୁ ତେଲ ଗରମ ହେଇଗଲା ପରେ ତାୱାରେ କି କଢ଼େଇରେ ଗରମ ହେଇଗଲାନ ତେଲ ଦେଖୁନ୍। ଆଉ ବାଇଗଣକେ କାଟିକି ରଖିଛେ ମୁଇଁ ଚାରି ଚାରି ପିସ୍ କରି, ତାହାକେ ଭାଜିଦେମି। ଆଉ ଭଲସେ ଭାଜି ହେଇଗଲା ପରେ ତାହାକେ ଦେଖୁନ୍, ସାମ୍ନାରେ ଦହି ରଖିଛେଁ, ତାହେଲେ ଲୁଣ ପକେଇକରି ଆଉ ସବୁ ବାଇଗଣ ଭଜା ହେଇଗଲା। ତାପରେ ମୁଇଁ ଆପଣମାନଙ୍କୁ ତାର୍ ସାଙ୍ଗେ ଫୁଟଣ କରବାର୍ ଲାଗି ଦେମି। ପଞ୍ଚ ଫୁଟନ୍କେ ଫୁଟେଇ ଦେବେ ଭଲ୍ କରି ମେସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା ଦେଇକରି। ଆଉ ଟିକେ ଥଣ୍ଡା ହେଲା ପରେ ତାହାକେ ଦହିରେ ପକାବେ। ଦେଖୁନ୍, ଲେସୁନ୍ ବି ନେଇଛେଁ ଆଉ ମେସିଙ୍ଗା ପତ୍ର। ଥଣ୍ଡା ଯଦି ହେବା ବେଲେ ତ ଦହି ନି ଛିଡ଼ିଯାଏ, ଆରୁ ଯଦି ଗରମ ଗରମରେ ପକେଇଦେବେ ବେଲେ ଦହି ଛିଡ଼ି ଯାଏସି ଆଉ ତାର ଟେଷ୍ଟ ବି ଭଲ୍ ନାଇଁ ଆସେ। ତ ବାଇଗଣ ଯଦି ଆପଣଙ୍କର ପୁରା ଭାଜି ହେଇଗଲାନ, ତାର୍ ସାଙ୍ଗେ ତେଲ୍ ଯଦି ଆପଣ ବେଶୀ ଖାଇବାକେ ପସନ୍ଦ ନି କରବା, ଟିକେ ଅଧା ଗ୍ଲାସ୍ ପାନି ଦେଇକି ଟିକେ ତାହାକେ ସିଝେଇ ଦେବେ ଫେର୍ ଥରେ। ଆଉ ଦୁଇ ତିନି ଫୁଟା ଫୁଟି ସାରିଲା ପରେ ତାହାକେ କାଢ଼ିଦେବେ। ଆର୍ ସବୁ ଯାକ ଥଣ୍ଡା ହେଇଗଲା ପରେ ଦହି ଯେନ୍ ପକେଇଥିବେ ନୁନ୍ ଆଉ ପଞ୍ଚ ଫୁଟନ୍ ଫୁଟେଇ କରି ପରଝିଲା ଦହିରେ ସେ ଗରମ ଯଦି ଉସରି ଗଲାନ ଦେଖିବେ, ତାପରେ ସେଥି ଦହି ଆଉ ସେ ବାଇଗଣକେ ପକେଇଦେବେ। ଆର୍ ଯଦି ଗରମ ଥିବା ବି ବାଇଗଣ ଯଦି ପାନିରେ ସିଝେଇଛନ୍ ଆର୍ ଧରେ ବେଲେ ନାଇଁ ପକାବେ। ଭିଡ଼ିଓଟା ମୋର୍ କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଆଉ ଆପଣମାନେ ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଏନ୍ଜୟ କରୁନ୍। ଆଉ ଆର୍ ଗୁଟେ ମୁଇଁ ଭିଡ଼ିଓ ରଖିଛେଁ, ବହୁତ ଦିନ ମୁଇଁ ସେୟାର କରିନି ପାରେ, ମୋର୍ ମୋବାଇଲରେ ନେଟ୍ ବାଲାନ୍ସ ନି ଥାଇ ଯେ। ସେଟା ହଉଛି ମୋର୍ ମଝିଆ ଯାର ଆନିଭର୍ସରୀ ଭିଡ଼ିଓ। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଦେଖୁନ୍, ହେଇଗଲା ଏବେ ବାଇଗଣ ଦହି। ଆଉ ଆପଣମାନେ ନିଶ୍ଚୟ ଭାବେ ଟ୍ରାଏ କରିବେ ଆଉ ଏଇଟା ଖରାଦିନେ ବହୁତ ଭଲ ଲାଗ୍ବା। ଆଉ ଏବେ ଦେଖୁନ୍ ଇହାଦେ ମ୍ୟାରେଜ୍ ଆନିଭର୍ସରୀର ଭିଡ଼ିଓ। ତ ଲାଇଫ୍ ଏନ୍ଜୟ କରୁନ୍। Thank you.